ମୋତେ ବହୁତ ଖୁସି ଲାଗୁଛି। ସାଧାରଣ ଏଇଟା ଆମର ଭୋଟ ମୁଁ ଦେଉଛି ଫାଷ୍ଟ ଟାଇମ୍ ମାନଙ୍କ ପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଯୁବ ସଂଘକୁ କହୁଛି, ସମସ୍ତେ ଟିକେ ଭୋଟ ଦେଇ ତାଙ୍କର ଯେଉଁଟା ନିର୍ବାଚନକୁ ଆଗକୁ ନେବେ।
ମୁଁ ପ୍ରଥମ ଥର ଏଥର ଭୋଟ ଦେଉଛି। ବହୁତ ଉତ୍ସାହ ଅଛି। କିପରି କ'ଣ ଅନୁଶାସନ କିପରି କ'ଣ କରୁଛନ୍ତି ଜାଣିବା ପାଇଁ ବହୁତ ଉତ୍ସାହ। ନିଜ ଇଚ୍ଛାରେ ଯେଉଁଠି ମୋର ଇଚ୍ଛା ହେବ, ସେଠି ମୁଁ ନିଜ ଇଚ୍ଛାରେ ଭୋଟ ଦେବି।
ଆମର ଯେଉଁ 106 ଯାକ ବୁଥରେ ସବୁଥିରେ ଆମର ଅଲରେଡ଼ି ପୋଲିଂ ଷ୍ଟାର୍ଟ ହେଇଯାଇଛି, ମକପୋଲ୍ ସରିଯାଇଛି ଏବଂ ପୋଲିଂ ମଧ୍ୟ ଚାଲିଛି, ବର୍ତ୍ତମାନ ଚାଲିଛି। ଛୋଟିଆ ମୋଟିଆ ଯୋଗା ଇସ୍ୟୁ ଅଛି, ଆମେ ସେଇଟା ସର୍ଟ ଆଉଟ୍ କରୁଛୁ। ସେମିତି କିଛି ମେଜର ଇସ୍ୟୁ ନାହିଁ। ଯେଉଁ ଭିଭିପ୍ୟାଟ୍ର କିଛି ଚେଞ୍ଜ ଗୋଟେ ଦୁଇ ଜାଗାରେ ହେଇଛି, ଆଉ ମାନେ ଲ ଆଣ୍ଡ ରେଜିଷ୍ଟ୍ରେସନ୍ ସେମିତି କିଛି ନାହିଁ। ଯାହା ଆମେ କ୍ଲୋଜଲି ମନିଟରିଂ କରୁଛୁ, ଜଏଣ୍ଟଲି ଏନଫୋର୍ସମେଣ୍ଟ କରୁଛୁ, ସେମିତି କିଛି ଇସ୍ୟୁ ନାହିଁ। ବହୁତ ପିସଫୁଲି ଚାଲିଛି ଆଉ ବହୁତ ଲୋକ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପିସଫୁଲି ତାଙ୍କ ମତଦାନକୁ ସାବ୍ୟସ୍ତ କରନ୍ତୁ।
5 ବର୍ଷରେ ଥରେ ଆମକୁ ଗୋଟେ ସୁଯୋଗ ଆସୁଛି ସରକାର ବାଛିବା ପାଇଁ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଆମର ନିରାପତ୍ତା, ସମୃଦ୍ଧି ଏସବୁ ସହିତ ବହୁ ଭାବରେ ଜଡ଼ିତ। ତେଣୁ ମୁଁ ତ ଭୋଟ ଦେଇସାରିଲିଣି, ଆଉ ମୁଁ ଅନୁରୋଧ କରିବି ସମସ୍ତେ ଭୋଟ ଦିଅନ୍ତୁ ଆଉ ସରକାରଙ୍କୁ ବାଛନ୍ତୁ, ଯେଉଁମାନେ କି ଆମର ଭବିଷ୍ୟତକୁ ଗଢ଼ିବେ।
ଦେଶର ନାଗରିକ ହିସାବରେ ମୁଁ ଭୋଟ ଦେବାକୁ ମୋର ମାନେ ଅଧିକାର ଅଛି ବୋଲିକି ମୁଁ ଭୋଟ ଦେବାକୁ ଆସୁଛି। ବୃଦ୍ଧ ହେଲେ ମଧ୍ୟ ମୁଁ କଷ୍ଟମଷ୍ଟେ ହେଇକିରି ଏବେ ଦେଇଯିବି ଏକା ବୋଲିକି ଆସୁଛି।
ଏଇଟା ମୋର ଆଜି ଫାଷ୍ଟ ଭୋଟ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେ ଆଜିଠୁ ମୁଁ ଦେଶର ନାଗରିକ ହେବା ପାଇଁ ମାନେ ହେଲି ଉପସ୍ଥିତ। ତ ବହୁତ ମାନେ ଶୃଙ୍ଖଳା ସହ ଭୋଟ ଦେଉଛନ୍ତି। ମୁଁ ବି ଦେଇ ବହୁତ ଖୁସି ଅନୁଭବ କରୁଛି। ଆଶା କରୁଛି ସମସ୍ତେ ବି ଭଲସେ ଲାଇନରେ ଶୃଙ୍ଖଳିତ ଭାବେ ଦେଇକି ଯିବେ ଘରକୁ।
ମୁଁ ଅନ୍ୟମାନଙ୍କୁ ଏହା କହିବାକୁ ଚାହିଁବି ଯେ ଭୋଟ ଦେବା ପୂର୍ବରୁ କେମିତି ଦେଶର ଭବିଷ୍ୟତ ଭଲ ହେବ ଏବଂ କେମିତି ୟୁଥ୍ ହିସାବରେ ସମସ୍ତଙ୍କୁ କେମିତି ରୋଜଗାର ମିଳିବ, କେମିତି ଗୋଟେ ଦେଶ ଆମର ଅର୍ଥନୀତି ସୁଧୁରିବ, ମୁଁ ସେ ହିଁ ସମସ୍ତଙ୍କୁ କହିବାକୁ ଚାହେଁ।
ଗଣତନ୍ତ୍ର ଗୋଟେ ମହାନ ପର୍ବ। ପ୍ରତି 5 ବର୍ଷରେ ଯେଉଁ ଭୋଟ ଦେବାର ଅଧିକାର ରହିଛି ସମସ୍ତଙ୍କର, ମତଦାନ ସାବ୍ୟସ୍ତ କରିବା ଦରକାର। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ଯେତେ ସବୁ ଅଛନ୍ତି ଆମର ସବୁ ଭୋଟଦାତା, ସମସ୍ତେ ଆସିକି ଭୋଟ କେନ୍ଦ୍ରରେ ଆରାମରେ ଭୋଟ ଦିଅନ୍ତୁ। ଏ ଗଣତନ୍ତ୍ର ଏଇଟା, ସମସ୍ତେ ଅଂଶଗ୍ରହଣ କରିବା ଦରକାର। ଆଉ ଆମେ ଆସିଛୁ ଭୋଟ ଦେବା ପାଇଁକା, ଆଉ ଖୁସି ଲାଗୁଛି ଯେ ଗଣତନ୍ତ୍ରରେ ଆମେ ଆଜି ସାମିଲ ହେଇଛୁ। ନିଜକୁ ଗର୍ବିତ ଲାଗୁଛି ଯେ ଭାରତୀୟ ହିସାବରେ ଆମେ ଆଜି ଭୋଟ ଦେବାକୁ ଆସିଛୁ ଆଉ ଆମର ଅଧିକାରକୁ ସାବ୍ୟସ୍ତ କରୁଛୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ତା ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ବ୍ଲକର ସଖୀ ବୁଥରେ ମୁଁ ରହିଛି ବର୍ତ୍ତମାନ। ଯଦି ଆମେ ଦେଖିବା, ମହିଳାମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଏବଂ ମହିଳାମାନଙ୍କର ସୁବିଧା ପାଇଁ ପାଞ୍ଚଟି ସଖୀ ବୁଥ କରାଯାଇଛି ଦାରିଙ୍ଗବାଡ଼ିରେ। ପୂର୍ବରୁ ଗତଥର ନିର୍ବାଚନରେ ଗୋଟିଏ ସଖୀ ବୁଥ କରାଯାଇଥିଲା, କିନ୍ତୁ ଚଳିତ ଥର ପାଞ୍ଚଟି ସଖୀ ବୁଥ କରାଯାଇଛି, ଯେଉଁଟାକି ମୁଁ ରହିଛି ରାପଡ଼ାବାଡ଼ି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ବୁଥ ଅଛି ଏବଂ ଆମର ଦେଖିବା ବୁର୍ଜୁବାଡ଼ିରେ ରହିଛି, ଡବେରୀରେ ରହିଛି, ଦଣ୍ଡିମାରେ ରହିଛି, ଏଭଳି ପାଞ୍ଚଟି ବୁଥ କରାଯାଇଛି। ସେଭଳି ଯଦି ଦେଖିବା, ସରକାରଙ୍କ ପକ୍ଷରୁ ମତଦାତାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଥିମ୍ ନେଇକରି ବି ବୁଥ୍ କରାଯାଇଛି, ଯେଉଁଟାକି ଏଇ ଭିତରେ ରହିଛି ଇକୋ ଫ୍ରେଣ୍ଡଲି ବୁଥ୍ ରହିଛି ଏବଂ ଯଦି ଦେଖିବା ଆମେ ଗ୍ରୀନ୍ ବାଡ଼ିରେ ରହିଛି ଟ୍ରାଇବାଲ ଥିମ୍କୁ ନେଇକରି ବି ବୁଥ୍ କରାଯାଇଛି ଏବଂ ୟୁଥ୍ମାନଙ୍କ ପାଇଁ ବ୍ରାହ୍ମଣୀୟରେ କରାଯାଇଛି। ଏଭଳି ଯେଉଁ ଆକୃଷ୍ଟ କରାଯାଇଛି, ଯେଉଁ ସମସ୍ତଙ୍କ ଆଗ୍ରହ ରହିଛି ମତଦାତାମାନଙ୍କର। ତ ବର୍ତ୍ତମାନ ଏବେ ଯଦି ଆମେ ଦେଖିବା, ପ୍ରାୟ 10ଟା ବାଜିଲାଣି ଏବଂ ମତଦାତାମାନେ ଆଗ୍ରହ ସହିତ ଏଇ ଯେଉଁ ମତଦାନ କେନ୍ଦ୍ର ରହିଛି ସେଠାକୁ ଆସୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଦାରିଙ୍ଗବାଡ଼ି ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହିଥିବା ବେଳେ ଏଠି ଲୋକଙ୍କର ଭିଡ଼ ବି ରହିଛି ଏବଂ ଯେଉଁ ପର୍ଯ୍ୟଟକ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେ ସ୍ଥାନୀୟ ଲୋକମାନେ ନିଜର ବ୍ୟବସାୟ ହେଉ ବା ନିଜର ଯେକୌଣସି କାର୍ଯ୍ୟକୁ ଛାଡ଼ିକି ଭୋଟକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଆମେ ଦେଖିଛେ କିଛି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଏବଂ ବୃଦ୍ଧ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଘରେ ବସିନାହାନ୍ତି। ସେମାନଙ୍କୁ ଟ୍ରାଇସାଇକେଲ ମାଧ୍ୟମରେ ତାଙ୍କୁ ନେଇକି ଭୋଟ କେନ୍ଦ୍ର ଭିତରେ ପହଞ୍ଚାଯାଉଛି। ଆମେ ବି ଏମିତି ଯୁବପିଢ଼ି ବି ଦେଖିଛୁ, ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ମେଡ଼ିକାଲ କେସ୍ରେ ବି ରହିଛନ୍ତି, ସେମାନେ ବି କଷ୍ଟରେ ବି ଆସିକି ଏଠି ପହଞ୍ଚନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ନୂଆ ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ଆଗ୍ରହ ଦେଖାଦେଇଛି। ସେମାନେ ଏକ୍ସାଇଟେଡ଼ ଅଛନ୍ତି ଯେ ଏଇ ଭୋଟ କେମିତି ଦିଆଯାଉଛି କ'ଣ, ସେଇଟା ବି ଜାଣିବା ପାଇଁ ସେମାନଙ୍କର ଯେଉଁ ଆଗ୍ରହ ରହିଥିଲା ଏବଂ ଭୋଟ ବି ଦେଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।